ବେଠ ବେଠ, ଏମିତି ମୁଁ କରୁଛି। ବେଠ, ଯାଉଛୁ ଯାଉଛୁ। ଏଇ କମଳା କେଜି କେତେ କଣ? ଭଲ ମିଠା? ଆଁ ପୁଚୁ ପୁଚୁ ହଉଛି। ଏଇଟା ମିଠା ହବ? ଆଚ୍ଛା, ଆଉ ଏଥିରୁ କିଲେ ଦେଇଦେବେ କମଳା। କ'ଣ ଖାଇବୁ?
ମୋର ବରା ଆଉ ଆଳୁଚପ।
ବରା ଆଳୁ ଚପ୍। ବରା ଆଳୁ ଚପ୍। ବହୁତ ଦିନ ପରେ ଖାଇଲି। ଭୁବନେଶ୍ୱରରେ ଏମିତି ଟେଷ୍ଟ ମିଳୁନି ନା।
ବରା ସବୁ ସୁଜି ବରା।
ଗାଁ ଏରିଆରେ ଭଲ ଏଗୁଡ଼ା ସବୁ କରନ୍ତି ନା, ବରା, ଇଟଲି, ଆଳୁ ଚପ୍। ଆଉ ତୁ ଖା ଖା ଖା, ମାନେ ତୁ ବୁଝିପାରୁନୁ ଏଇଟା, ବୁଝିପାରିଲୁନି, ଖାଉନୁ, ଖା। ଦେଖା, ଆଉ କଣ ଆଣିବି? ବରା। ସେ ହାଇ ମାଇଲେ। ଦେଖ, ସ୍ପେଶାଲ ଦହିବରା। ଦହିବରା ଖାଇଥାନ୍ତୁ, ସ୍ପେଶାଲ ଦହିବରା।
ଆରେ ନୁହଁ।
ପାଗଲ ପାଗଲ।
ରାତି ଶୁଆଇନି।
ମିଷ୍ଟର ରାଜନ।
ରାତି ସାରା ନଚା ହଉଛି ଖାଲି।
ନାଇଁ, ତୁ ନଚା ହଉଛି। ତୁ ତ ହୋଲି ତ ଆରମ୍ଭ ହେଇନି, ତୁ ହୋଲି ଖାଇଲୁଣି।
ହୋଲି ଆଗକୁ ବା ଦୋଳ ନା, ଦୋଳ, ଦୋଳରୁ ହୋଲି ଷ୍ଟାର୍ଟ ବା।
ଓ ମିଷ୍ଟର ରାଜନ, ରାଜନ ଦେଖନ୍ତୁ, ହ୍ୟାଣ୍ଡସମ୍ ଦେଖାଯାଉଛି କେତେ, ସିକ୍ସ ପ୍ୟାକ୍ ବଡି।
ଗୋଟେ ପଟେ ଗ୍ରୀନ୍ କଲର ଆଉ ଗୋଟେ purple colour.
Green blue.
Six pack body Rajan. ପେଟଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ପେଟ ନାହିଁ।
ଏତେ କଷ୍ଟ ପେଟ କଣ କହିବ?
କୋଉଠି ପେଟ କାହିଁ?
ପେଟ କାଇଁ? ଇଏ କଣଟା ଥିଲା?
କହିଲା କାହିଁ ବାହାରୁନି କାହିଁ କହିଲୁ, କାହିଁ ବାହାରୁନି କାହିଁ କହିଲୁ? ଲିଜା କଣ ହୋଲି ହେଇନି?
ତମକୁ ଦେଖିଲା।
ଏଇ ଏମିତି କରୁନୁ, ଏମିତି ଏମିତି ଏମିତି।
ସେମିତି କରିଦେଇଛି।
କି ତାଙ୍କ ହୋମ୍ ଟାଉନରେ ବାପୁର ଏବେ ତା ଘରେ ଜେଜେ ଆଇ ପାଖେ ରହିବ। ଛାଡ଼ିକି ପଳେଇ ଆସିଲ ମତେ, ମତେ ଛାଡ଼ିକି ପଳେଇ ଆସିଲ, ହସୁଛି, ଛାଡ଼ିକି ପଳେଇ ଆସିଲ। ଏବେ ମୁଁ ଏକୁଟିଆ ରହିବି ସେଠି, ଏକୁଟିଆ ରହିବି। ଆଁ? ଏକ ଏକ ଇ ସାଢ଼େ ଏକୁଟିଆ ରହିବି ଏବେ ସେଠି। ହେଁ, ଖୁସି ହୋ। ଗୋଟେ ବଡ଼ କଥାର ମାନେ ଗୋଟେ ଖୁଲାସା ମୁଁ କରିବି। ମୁଁ ଗୋଟେ ବହୁତ ବଡ଼ କଥା ଗୋଟେ ଜାଣିବାକୁ ପାଇଲି। ଚକୋଲେଟ୍ ମୋତେ ଦେଇଛୁ ନା ଅମୁଲ। ହଉ, ଯେବେ ମୋତେ ଟିଫିନ୍ କରିଦେବ, ଭାତ, ଡାଲି, ଭଜା ଇଏ ସେ କରିଦେବ, ମୁଁ ମାନେ ଅଫିସରେ ନେଇ ଖାଇବି। ବେଳେବେଳେ ଗୋଟେ ଅତି ମାନେ ବାଧ୍ୟ, ମୋତେ ଭଲ ନ ଲାଗେ, ମାଛ ଫାଛ ଗୋଟେ ପିସ୍ କି କିଛି ଅର୍ଡ଼ର ବି କରେନି। ମୁଁ କହେ ଛାଡ଼, ଘରେ କ'ଣ ସେ ଝିଅକୁ ଧରିଥିବ, କ'ଣ ଟିକେ ଖାଇପାରୁନଥିବ ଭଲସେ, ମୁଁ ଗୋଟେ ମଗେଇ ମାଗେଇ ଖାଇବି, ମୋତେ ଭଲ ଲାଗିବନି।
କିନ୍ତୁ ମୁଁ କାଲି ଜାଣୁଛି, କାଲି ଯେତେବେଳେ ଇଏ ଏଠିକି ଆସିବା ପାଇଁ ପ୍ଲାନ୍, କାଲି ମୁଁ ଜାଣୁଛି ମାନେ ସେ ଘରୁ ବାହାରୁଛି ପିଜା ଖୋଳ, ତାପରେ ବର୍ଗର ଖୋଳ।
ନାଇଁ, ଖୋଳ କିଛି ବାହାରିନି, ମୁଁ ତମକୁ ନିଜେ କହିଲି।
ଏ ନିଜେ ସବୁଠୁ ନିଜେ ସବୁଠୁ ବାପାଙ୍କ ଠାରୁ ପଇସା ନେଇକି, ମୁଁ ତାକୁ ଯେତେବେଳେ ପଇସା ମତେ ମିଛରେ କହୁଛି ଏଇଟା ମଗେଇ, ଏଇଟା ମଗେଇ।
ମିଛ କହିବନି, ମୁଁ ତମକୁ ନିଜେ କହିଲି କି ମୁଁ ଏମିତି ଖାଏ ବୋଲି। ମୁଁ ବାପାଙ୍କଠୁ ପଇସା, ମୁଁ ବାପାଙ୍କୁ, ବାପା ମତେ ପଇସା ପଠା, ମୁଁ ଖାଇବି। ଆଉ ବାପା ମତେ ଏକ୍ସଟ୍ରା ପଇସା ପଠେଇଲେ।
ସେଠୁ କାଲି କାଲି ରାତିରେ ଲୁଚେଇକି, କାଲି ରାତିରେ ଲୁଚେଇକି ବ୍ୟାଗରେ ଗୋଟେ ଚକୋଲେଟ୍ ଗୋଟେ ଆଣି ଦେଖେଇଲେ, ଦେଖେଇଲେ, କେତେ କେତେ ପ୍ୟାକେଟ୍ ଦେଖା କେତେ।
ଏ ଶୁଣ, ମୁଁ ବାପାଙ୍କ ପାଇଁ, ବାପା ବାପା ଆରେ ଶୁଣ, ମୁଁ କହିଲି ବାପା ମୋତେ 200 ଟଙ୍କା ପଠାଅ, ମୁଁ ଅର୍ଡ଼ର କରି ଖାଇ, ବାପା ମୋତେ 500 ଟଙ୍କା ପଠେଇବେ। ମୁଁ ବେକାର କାହିଁ, ମୁଁ କାହିଁ ନଷ୍ଟ କରି, ମୁଁ ଖାଇଦିଏ।
ମୁଁ ଅଫିସରେ ଭାବିବି କ'ଣ ଖାଉଛ କ'ଣ ନାହିଁ, ଭାତ ଡାଲି କ'ଣ ଗୋଟେ ଖାଉଥିବ।
ହଁ, ମୁଁ ସେ ଖାଏ ସବୁବେଳେ ଥୋଡ଼ି ଅର୍ଡ଼ର କରେ।
କିନ୍ତୁ ଫ୍ରାଏଡ୍ ରାଇସ୍, ଚିକେନ୍,
ନାଇଁ, ମୁଁ ସବୁବେଳେ ଅର୍ଡ଼ର କରେନି, କେତେବେଳେ କେମିତି।
ବିରିୟାନୀ।
ଏଇଟା ମିଛ କଥା, ମୁଁ ସବୁବେଳେ ଅର୍ଡ଼ର କରେନି। ତମେ ନିଜେ ବି, ମୁଁ ତମକୁ କାଲି ଦେଖିଥିଲି, ମୁଁ ସବୁବେଳେ ଅର୍ଡ଼ର କରିଛି ନା? ମୁଁ କେତେବେଳେ କେମିତି ଅର୍ଡ଼ର କରେ।
ଆଉ କାଲି ଯୋଉ ଚକୋଲେଟ୍ଟା ଲୁଚେଇକି ବ୍ୟାଗରେ ପୁରେଇଥିଲୁ?
ସେଇଟା ଅମୁଲ ଚକୋଲେଟ୍ ଥିଲା ନା, ମୁଁ ଗୋଟେ 200 ଟଙ୍କା ଦେଇକି ଆଣିବ, ଏମିତି ପିସ୍ ପିସ୍ ହେଇକି ଅଛି, ମୁଁ ଗୋଟେ ଗୋଟେ ଖାଇବି ନା।
ଆମର 100 ଟଙ୍କା କହୁଥିଲୁ।
ଆଁ? ସେଇଟା ଗୋଟେ ଯୋଉ ବଡ ପ୍ୟାକେଟ।
ଧରା ପଡ଼ିଯାଉଛୁ, ଶୁଣୁ।
ଆରେ କଥା ଶୁଣ।
ତୋ କଥାଟା ଏପଟ ସେପଟ ଗୋଟେ ମିନିଟ୍ ମିନିଟ୍ ତୁ ଭୁଲି ଯାଉଛୁ।
ଏନେ ଭୁଲିବାକୁ ନାହିଁ, ଶୁଣ, ମୁଁ କଣ କହୁଛି।
ସେ ଭୁଲିବା ଭିତରେ ଧରା ପଡ଼ିଯାଉଛୁ, ଜାଣିପାରୁଛୁ ତ? ତୁ କ'ଣଟା କହୁଥିଲୁ ସେଇଟା ମନେ ପକା। 100 ଟଙ୍କା କହିଥିଲୁ, 200 ଟଙ୍କା କହୁଛୁ।
ମୁଁ କଣ କହୁଛି ଶୁଣ, ଯୋଉ 200 ଟଙ୍କିଆ ଯୋଉ ଚକୋଲେଟଟା ଅମୁଲର, ସେଇଟା 200 ଟଙ୍କା, ଏଇଟା 150 ଟଙ୍କା।
100 ଟଙ୍କା ଧରା ପଡ଼ିଯାଉଛୁ। ଏମ୍ ସବୁ ଓଲଟେଇ ପଲଟେଇକି।
ଦେଖ, 140 ଟଙ୍କା ପଡ଼ିଛି ନା, ମୁଁ ତ ଜିଓ ମାର୍ଟରେ ଅର୍ଡ଼ର କରିଥିଲି, 133 ଟଙ୍କା ନେଲା।
ଯେହେତୁ ଆଜି ଆସିକି ଏବେ ରୋଷେଇ କରିପାରିଲା ନାହିଁ, କଣ୍ଢେଇଙ୍କର ବେଷ୍ଟି, ମାନେ ତାଙ୍କର ଏଠିକାର ବେଷ୍ଟ ଫ୍ରେଣ୍ଡ ଆମର ଅନୁ ଦେଇଛି ଡାଲମା। ବଢ଼ିଆ ଡାଲମା ଗୋଟେ ଦେଇଛି, ନଡ଼ିଆ ଫଡ଼ିଆ ପଡ଼ିକି ହେଇଛି, ଭାତ, କାକୁଡ଼ି ଆଉ ଗୋଟେ ବଢ଼ିଆ ଜିନିଷ ଅଛି ଯେଉଁଟାକି ମୁଁ ପରେ ଖାଇବି ଅବଶ୍ୟ। ଏବେ ଖାଲି ଦୁଇଟା ପୁରୀ ଖାଲି ଗୋଟେ ଖାଇବି। ପୁରୀ ଗୋଟେ ଖାଇଲେ ବଢ଼ିଆ ଲାଗିବ ଡାଲମାଟା ଯେମିତି ହେଇଛି। ଏଇଠି ଦେଖନ୍ତୁ, ଗୋଟେ ଛଣା ପିଠା ହେଇଛି, ଛଣା ପିଠା ଅଛି। ଏଇଟା ମୋ ପିଇସି ଦେଇଛନ୍ତି, ଆମେ ତାଙ୍କ ଘରୁ ଯାଇଥିଲୁ ନା ସକାଳେ। ଛଣା ପିଠା, ପୁରୀ ଏଇଟା ସବୁ ଅଛି। ଏଇଟା ବଢ଼ିଆ ଲାଗିବ। ଏଇଟା ଆମେ ଖାଇବା ପରେ ଘୋଡ଼େଇକି ରଖିଦେବା। ପାମ୍ପଡ଼, ଡାଲମା। ଭଲ ହେଇଛି, ରେଡ଼ି ପୁରା।
ଭୋଜି ଡାଲମା।
ଭୋଜି ଡାଲମା। ଏ ତାହେଲେ ଅପେକ୍ଷା କିସ? ଗୋଟେ କ'ଣ ଆଣିଥାନ୍ତ, କିନ୍ତୁ ଗୋଳେଇକି ବି ତ ପାଣି ଗୁଡ଼ା ଖାଲି ପଳେଇଗଲା। କ'ଣ ଆଣିଥାନ୍ତ ଆଉ ଜଣା ଦଉଛି ନା। ଏଇଟା ପାଗ। ଏ କ'ଣ ପଡ଼ିଛି? ଏଇଟା କ'ଣଟା?
କାକୁଡ଼ି ବା।
ଏଇଟା କ'ଣ ଚକଡ଼ା ହେଇଛି? କ'ଣ ଲେମ୍ବୁ?
ହୁଁ।
ଲେମ୍ବୁ ଆଉ କ'ଣ?
ଦେଖିଲୁ, କିଏ ଦେଖି
ମାଉଣ୍ଟି ମୁତି ଦେ, ମାଉଣ୍ଟି, ମାଉଣ୍ଟି ମୁତି ଦେ, ମାଉଣ୍ଟି ମୁତି ଦେ, ଟିକେ ମୁତି ଦେ ଟିକେ।
କିଏ ଦେଖିଲୁ?
ମାଉନି ଟିକେ ମୁତି ଦେ, ମାଉନି ପ୍ଲିଜ୍ ଟିକେ ମୁତି ଦେ, ଆଇଏ ଟିକେ ମୁତି ଦେ।
ଜେଜେକି welcome କରିଦବା। ନିଅ ନିଅ, ଦେଖିଲ ଜେଜେ।
ଇଏ କଣ ସ୍ତ୍ରୀ ପାଇଲୁ?
ଯେ ମୁତି ଦେ, ଟିକେ ମୁତି ଦେ।
ସ୍ତ୍ରୀ ପାଇଲୁ ତୁ କୁଆଡ଼େ ମୋ
ସେ ହଗିସ୍ ପିନ୍ଧିନି, ହଗିସ୍ ପିନ୍ଧିନି।
ନ ପିନ୍ଧୁ।
ତୁ କୁଆଡ଼େ ତୁ କୁଆଡ଼େ ମୋ ବିଷୟରେ ହଗିସି ମୁତିଛୁ?
ସେ ଆଜି ବାପାଙ୍କ ବେଶୀ ମୁତି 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 ଲାଷ୍ଟ ପିନ୍ଧିଦେଲେ ହଗିସ୍।
ତିନି ଥର ମୁତି ଦେଇଛି।
ସେ ସହିପାରିବେନି ଆଉ।
ମୋ ବିଷୟରେ ମୁତିଛୁ?
ସରୁ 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 ବକିଲା।
ଖାଇବା କ୍ଷୀର ଗରମ କରିଦେ, କ୍ଷୀର ଗରମ କରିଦେ, କ୍ଷୀର ଗରମ କରିଦେ।
ସରୁ ବକିଲା। ସେରୁ ତାକୁ ଏକ ଲାଗିଲେ ବାହାରକୁ ଆସି କରୁଛି। ଲଙ୍କା ଗଛ ଦେଖେ, ଲଙ୍କା ଗଛ ଦେଖେ, ଲଙ୍କା ଖାଇବୁ।
ଟମାଟର ତ ସବୁ ଗଲା ବେକାର, ମାଙ୍କଡ଼ ବେକାର କଲେ।
ଏଇ କ'ଣ ଖାଲି ଲଙ୍କା ଗଛଟା ଏବେ ଅଛି?
ଲଙ୍କା ହେଲା ଭଳିଆ ହଉଛି ନା?
ବେକରେ ପକେଇ ବୁଲିବ।
ତଳିଆ ଚମଚ ସେ କଟିବ।
ଏଇଟା କେତେ, 50 କଲ ତ ନା କେତେ? କେତେଟା ହେଲା ତା ଭିତରେ? ତା ଭିତରେ କେତେଟା ହେଲା? ହଉ, ଆଉ ତାଙ୍କୁ ଦେଇଦିଅ ଖାଇବାକୁ। ଏଠି ଆଳୁ ଅଛି ଟି ନା ଚକଟିବ? ଅଛି ତ।
2 ଲକ୍ଷ
ଆଁ, ସେଇଟା ପାର୍ସଲ ଥାଉ, ଆଉ ଗୋଟେ ଦେଇଦିଅ ଖାଇବାକୁ। ଆଇ ଖାଉନ ନା, ମୁଁ ଖାଇବିନି। ମାଛ କାଇଁ? ମାଛ ଏଇଠି, ମାଛ କାଇଁ? ମାଛ କାଇଁ?
ଅଛନ୍ତି ନାଇଁ, ଏତେ ରାଗି।
ଆଗଲି ମିଠା।
ମିଠା ଖାଇବନି, ଥଣ୍ଡା। ଛୁଆ ବୋଉ, ଛୁଆ ବୋଉ।
ତା ଦାନ୍ତ ନାହିଁ, ସେ କେମିତି ଖାଉଛି?
ଆଉ ତଣ୍ଟି ଲାଗିବ ବା।
ଏଇ ତାର ତ
ଛେନାଗୁଡ଼ା।
ତୁ ଟାଣି ଆଣିବୁ ନା।
ଛେନାଗୁଡ଼ା ବା।
ଏ ତାର ତ ଦାନ୍ତ ନାହିଁ, ସେ କେମିତି ଖାଉଛି କେମିତି?
କଣ ଖାଇବ ସେ? କଣ ଗୁଲି ବାହାର କରୁଛି ବାହାରକୁ।
ଆଉ ଦିଟା ଖାଇବ।
ଆପଣଙ୍କ ଏସି ଫେସି କେବେ ଖରାପ ହେଇଥାଏ, ଯଦି ଆପଣଙ୍କ ଏରିଆରେ କାହାର ବି ଏସି ଅସୁବିଧା ହେଇଥାଏ, ତାହେଲେ ସର୍ଭିସ୍ ଇଞ୍ଜିନିୟର ପାଇଁ ଯୋଗାଯୋଗ କରନ୍ତୁ। ପନିର ଆଉ ପୋଟଳ, ପନିର ଆଉ ପୋଟଳ ଚାଲିଛି। ଏପଟେ ଦେଖନ୍ତୁ, ଆମର ଅଛନ୍ତି ଲାଇନରେ ମିଷ୍ଟର ଅବି ଆଣ୍ଡ ମିଷ୍ଟର କାନ୍ଦୁଥିଲା ସମସ୍ତଙ୍କ ପାଖରେ। ମମି ଦେଖ ତାକୁ କେମିତି ଶୁଆଇଛି, ଦେଖିଦେଲା ମୋତେ ମମି। ତା ଗୋଡ଼ ତାର ମସାଜ ଚାଲିଛି, ଗୋଡ଼ ମସାଜ ହେଉଛି, ସେ ଶୋଇଛି। ପକ୍କା ଆକ୍ଟିଂ ଜବର ନା, ଏମ୍ ଶୋଇବୁ, ଆକ୍ଟିଂ ଜବର, ଜବର ଆକ୍ଟିଂ ଦଉଛି। କେମିତି ମୁହଁ କରିଦେଉନୁ, କେମିତି ମୁହଁ କରିଦେଉନୁ। ଚାଲିଛି। ମୁଁ ଭାବୁଛି ଆଜି ରାତିରେ ଆଉ ଖାଇବିନି।
ଭଲ ବଢିଆ ଲାଗୁଛି।
ଭାବୁଛି ଖାଇବି ଟିକେ ନାକୁ।
ନା।
କଣ ଭାଇ, କିଏ ଖାଇବାକୁ କିଏ ମନା କରେ? ମାନେ ଦେଖନ୍ତୁ,
ମତେ ଟେନସନ, ମାନେ ଟେନସନ କହିଲି।
ମାନେ ଖାଇବାକୁ ଦବାକୁ ଜଣକୁ କିଏ ମନା କରେ?
ମୁଁ 50 ଥର କହିବି ମୁଁ ରୁଟି କମ କରିଛି।
ମୁଁ ଜାଣିଥିଲି ଯେ ପନିର ପୋଟଳ ଏମିତି କଷା ମୋର ଫେଭରାଇଟ୍ ଏଇଟା, ପନିର ପୋଟଳ କଷା, ପନିର ରୁଟି। ରାଣୀ ଖାଉଛି ପନିର। ସେ କେମିତି ବହି ଦେଖି, ସେ କେମିତି ବସିକି ଦେଖି, ସେ ବସିକି ସବୁ ଦେଖୁଛି କି କଣ ଖାଉଛନ୍ତି, ବସିକି ଦେଖୁଛି।
ସେ ବଢି ପାରିବ ତ ଉପରେ ପିଠଉ ପକଉଥିଲା, ମୁଁ ଫୋନ କରୁଛି।
ଫୋନ କଣ ଦେଖୁଛୁ? ଷ୍ଟାଟସ୍ ଦେଖ, ଷ୍ଟାଟସ୍ ଦେଖ ଟିକେ।
ବଡ଼ିଟା ଭଲ ଆଁ ବଡ଼ି।
ଦେଲି ଏଥର ଖାଇବୁ।
ଆଜିର ଭିଡ଼ିଓସ୍ ଆପଣମାନେ ଦେଖିଲେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ସୋ କାଲି ହେଉଛି ହୋଲି, ମାନେ ଭିଡ଼ିଓଟି ଆଜି ଅପଲୋଡ଼ ଯେଉଁ ହେଉଛି Holi. Happy Holi to everyone. ସମସ୍ତେ ଏନ୍ଜୟ କରନ୍ତୁ, ସେଫଲି ଖେଳନ୍ତୁ, ଭଲ କଲର୍ସ ଖେଳନ୍ତୁ। ଆଉ କୌଣସି ଆନିମଲ୍ସ ହେଉଛନ୍ତି, ସେମାନଙ୍କ ଉପରେ କଲର୍ ୟୁଜ୍ କରନ୍ତୁନି।
ପ୍ଲେଟ୍ କିଏ ଧୋଇଲ?
ସୋ କେମିତି କ'ଣ ଲାଗିଲା ଭିଡ଼ିଓଟି?
ତମେ ତ ଆଗେ ସେରୁକୁ କଲର କରିବ।
କିଏ, ମୁଁ? ମୁଁ କେବେ କରେନି। ସ୍ପଏଲର ଶଳା, ମୁଁ କିନ୍ତୁ କେବେ କରେନି। ସୋ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ମୋର, like, share and subscribe definitely କରନ୍ତୁ ମୋ ଚ୍ୟାନେଲକୁ। ଯଦି ଭିଜିଟ୍ କରୁଛନ୍ତି, ଦେଖିକି ଯାଆନ୍ତୁ, ଖାଲିଟାରେ ପଳାନ୍ତୁନି।